ଏ ଫଟୋଟିକୁ ଦେଖନ୍ତୁ। ଏ ଫଟୋଟି ହେଉଛି ଶିଳ୍ପା ସେଟ୍ଟୀଙ୍କର। ସେ ମନ୍ଦିର ଭିତରେ, ଲିଙ୍ଗରାଜ ମନ୍ଦିର ଭିତରେ ଫଟୋ ଉଠେଇଛନ୍ତି। ଜଣେ ସାଧାରଣ ଲୋକ ଲିଙ୍ଗରାଜ ମନ୍ଦିର ଭିତରେ ଫଟୋ ଉଠେଇ ପାରିବ କି? ଏବଂ ଶିଳ୍ପା ସେଟ୍ଟୀ ଏ କ୍ୟାରେକ୍ଟର ଗୋଟେ ବହୁତ କଣ୍ଟ୍ରୋଭର୍ସିଆଲ କ୍ୟାରେକ୍ଟର। କିଛି ଦିନ ତଳେ ତାଙ୍କ ସ୍ୱାମୀଙ୍କର ଯେଉଁଭଳି ଭାବରେ ନାଁ ଖରାପ ହୋଇଥିଲା ସବୁଆଡ଼େ, ଆପଣ ସମସ୍ତେ ଜାଣନ୍ତି, ମୁଁ କହିବାକୁ ପଡ଼ିବନି। ଯଦି ଜାଣିନାହାନ୍ତି, ଗୁଗଲ କରନ୍ତୁ ରାଜ କୁନ୍ଦ୍ରା କି କାମ କରନ୍ତି। ଭଗବାନ ସମସ୍ତଙ୍କର, ମୁଁ ମନା କରୁନି ଆଜ୍ଞା, କିନ୍ତୁ ଏଇଭଳି ଲୋକ ଯେତେବେଳେ ଭଗବାନ ମନ୍ଦିର ଭିତରକୁ ଯାଆନ୍ତି ଏବଂ ଭଗବାନଙ୍କ ମନ୍ଦିର ଭିତରେ ଯାଇ ଫଟୋ ଉଠାନ୍ତି, ଏଇ ଜିନିଷ ଆମ ସଂସ୍କୃତିକୁ ଲଜ୍ଜିତ କରେ। ଜଣେ ସାଧାରଣ ଲୋକ କାହିଁ ଫଟୋ ଉଠେଇ ପାରିବନି ମନ୍ଦିର ଭିତରେ? ଯଦି ସାଧାରଣ ଲୋକଟିଏ ମନ୍ଦିର ଭିତରେ ସୁରକ୍ଷା ଦୃଷ୍ଟିରୁ ଫଟୋ ଉଠେଇ ପାରିବନି, ତାହେଲେ ଭିଆଇପି ମାନଙ୍କ ଫଟୋ ଦେଖିଲେ କ'ଣ ଯିଏ ଆତଙ୍କବାଦୀ ଅଛି ସେ ଜାଣିପାରିବନି କେମିତି କ'ଣ ମନ୍ଦିର ଭିତର? ଏବଂ ଯଦି ଆମେ ଦେଖିବା, ମନ୍ଦିର ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ, ସେଠି ଭକ୍ତି କରିବାକୁ ଯାଆନ୍ତି ଲୋକ ନା ଫଟୋ ଉଠେଇବାକୁ ଯାଆନ୍ତି? ଆଉ ଯେଉଁମାନେ ଫଟୋ ଉଠଉଛନ୍ତି, ଧରନ୍ତୁ ଅଭିନେତ୍ରୀ ଯାଇଛନ୍ତି ବୋଲି ତାଙ୍କ ସହିତ ଫଟୋ ଉଠଉଛନ୍ତି, ଆପଣଙ୍କର ଭକ୍ତି କୁଆଡ଼େ ଗଲା? ଆମେ ଶୁଣିଥିଲୁ ମୁନି ଋଷିମାନେ ତପସ୍ୟା କଲେ ଅପ୍ସରାମାନେ ଆସି ତାଙ୍କ ତପସ୍ୟା ଭଙ୍ଗ କରନ୍ତି। ଆପଣ ତ ଏଇ ମନ୍ଦିର ଭିତରେ ଗୋଟେ ଫିଲ୍ମ ହିରୋଇନକୁ ଦେଖିକି ଆପଣଙ୍କର ତପସ୍ୟା ଭଙ୍ଗ ହେଇଯାଉଛି। ଠାକୁରଙ୍କୁ ଭୁଲି ଆପଣ ଏଠି ଫିଲ୍ମ ହିରୋଇନ ସହିତ ଫଟୋ ଉଠେଇବାକୁ ପଳେଇ ଆସୁଛନ୍ତି, ସେ ବି ନନାମାନେ। ଆଉ ଏଠି ଆମେ କି ପ୍ରକାର ଭକ୍ତି ବିଷୟରେ ଆଲୋଚନା କରିବା? ଏଇ ଜିନିଷ ଉପରେ ତୁରନ୍ତ ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଶିଳ୍ପା ସେଟ୍ଟୀ ଭୁଲ ମାଗନ୍ତୁ ଯେ କାହିଁକି ଆମ ମନ୍ଦିର ଭିତରେ, ଯଦି ନିୟମ ଜଣା ଅଛି ତାହେଲେ ସେ ନିୟମକୁ ବି, photography is not allowed, videography is not allowed, ଜାଣିବା ପରେ ବି ଭୁଲ କଲେ, ଏହା ତ କେବେ ବି ଗ୍ରହଣୀୟ ନୁହେଁ ନା। ଏତିକି କହିବି ଆଜିର ଭିଡ଼ିଓରେ। ଅନୁରୋଧ କରିବି, ଭିଡ଼ିଓକୁ ସମସ୍ତେ ସେୟାର କରନ୍ତୁ ଏବଂ କମେଣ୍ଟରେ ନିଜର ମତାମତ ରଖନ୍ତୁ। ଶିଳ୍ପା ସେଟ୍ଟୀ ବା ଭିଭିଆଇପି ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ ଦିଅ ଦର୍ଶନ ଅଲଗା କି?